ନମସ୍କାର friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଲଡୁର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ଆପଣ ମାତ୍ର 15 ମିନିଟ୍ରେ ଏଇ ଲଡୁଟି ବନେଇକି ରେଡ଼ି କରିପାରିବେ। ଆଉ ଏହାର ମେକିଂ ପ୍ରୋସେସ୍ ମଧ୍ୟ ବହୁତ ସିମ୍ପଲ୍। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏହାକୁ ବନାଉଛନ୍ତି, ତାହେଲେ ପ୍ରଥମ ଥରରେ ହିଁ ଆପଣଙ୍କ ଲଡୁ ପରଫେକ୍ଟ ବନିକି ରେଡ଼ି ହେଇଯିବ। ତେଣୁକରି ଏ ରେସିପିଟି ଆପଣ ନିଶ୍ଚୟ ଦେଖନ୍ତୁ। ଲଡୁ ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ଏଇ ବାଉଲରେ ଗୋଟେ ବାଉଲ ବେସନ ନେଇ ନେଇଛି। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟିଏ ସ୍ମୁଥ୍ ବ୍ୟାଟର ବନେଇ ନେବା। ତ ଏଇ ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି କେମିତି ହେଇଛି। ଏହିପରି ଭାବରେ ହିଁ ବ୍ୟାଟରଟିକୁ ବନେଇବେ, ବେଶୀ ପାଣିଆ କି ଗାଢ଼ା କରିବେନି। ଏଥର ଗୋଟେ ପ୍ୟାନ୍ ନେଇ ନେବା। ସେଥିରେ ମୁଁ ଡିପ୍ ଫ୍ରାଏ ପାଇଁ ଏଥିରେ ଅଏଲ୍ ଦେଇଦେଉଛି, ତେଲ, ଫ୍ରିଡ଼ମ୍ ଅଏଲ୍ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଏହାକୁ ଘିଅରେ ମଧ୍ୟ ଫ୍ରାଏ କରିପାରିବେ। ବର୍ତ୍ତମାନ ତେଲଟି ଗରମ ହେଇସାରିଲା ପରେ ଏହି ବ୍ୟାଟରଟିକୁ ଆମେ ଛୋଟ ଛୋଟ ପକୁଡ଼ି ଟାଇପ୍ର ସେପ୍ ଦେଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଏଇ ଯେଉଁ ଫ୍ରାଏ କଲାବେଳେ ଆର ସେପ୍ କିଛି ପରଫେକ୍ଟ ନାହିଁ। ଯେମିତି ବି ଚାହିଁଲେ ଆପଣ ସେମିତି ସେପ୍ର ପକେଇକି ଜଷ୍ଟ ଫ୍ରାଏ କରିବାଟା ହିଁ ଇମ୍ପୋର୍ଟାଣ୍ଟ। ଏଇ ଦେଖନ୍ତୁ, ଏହିପରି ଭାବରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଆର କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ଏହା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଏହାକୁ ବାହାର କରିନେବା। ବର୍ତ୍ତମାନ ଗୋଟେ ମିକ୍ସଚର ଗ୍ରାଇଣ୍ଡର ନେଇକି ଏଥିରେ ଯେଉଁ ଫ୍ରାଏ କରିକି ଆମେ ରଖିଥିଲେ, ତାକୁ ହାଲକା ଉଷୁମ ଥିବା ସମୟରେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଏହାର ଗୋଟେ ମିକ୍ସଚର ବନେଇ ନେବା। ଏ ଦେଖନ୍ତୁ, ଏହିପରି ଭାବରେ ମିକ୍ସଚରଟି ବନେଇବେ। ତାପରେ ଗୋଟେ କଡ଼େଇରେ ସେମ୍ ବାଉଲରେ ମୁଁ ଦେଇଦେଲି ଗୋଟେ ବାଉଲ ଚିନି ଆଉ ଏଥିରେ ସେମ୍ ବାଉଲରେ ଗୋଟେ ବାଉଲ ଦେଇଦେଲି ପାଣି। ଆଉ ଏଥିରେ ମୁଁ ଆଡ଼୍ କରିନେଲି ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ତାପରେ ଅଧ ଚାମଚ food colour, red food colour ଦେଇଦେଲି, ଯେଉଁଟା ଲଡୁ କଲର୍ଟା, ସେଇ କଲର୍ଟା। ବର୍ତ୍ତମାନ ଏହାକୁ କିଛି ସମୟ ଫୁଟିବାକୁ ଦେବା। ଦେଖୁଥିବେ ଆପଣ କିପରି ଭାବରେ, ବାସ୍ ମାନେ ବେଶୀ ଅଠା ହେବା ଦରକାର ନାହିଁ, ବାସ୍ ହାଲକା ଟିକେ ଚିପଚିପା ଆସିଲେ ହିଁ ବାସ୍ ଚଳିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏଥିରେ ଯେଉଁ ଆମେ ମିକ୍ସଚର ପ୍ରସ୍ତୁତ କରିଥିଲେ, ସେଇଆକୁ ମୁଁ ଦେଇଦେଲି। ବାସ୍ ଲୋ ଫ୍ଲେମ୍ରେ ତାକୁ ଟିକେ ନାକୁ ଏପଟ ସେପଟ କରିକି ଭଲ ଭାବରେ। ତାପରେ ଏଇ ଦେଖନ୍ତୁ, ମିକ୍ସଚରଟା ଟିକେ ଡ୍ରାଏ ହେବା ପରେ ଆମେ ଗ୍ୟାସ୍ଟିକୁ ଅଫ୍ କରିନେବା। ତାପରେ ଏଥିରେ ମୁଁ ଗୋଟେ ଚାମଚ ଚାରମଗଜ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ କିନ୍ତୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେଇଛି। ତାପରେ ଏହାକୁ କିଛି ସମୟ ଗୋଳେଇ ସାରିଲା ପରେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମିକ୍ସଚରଟା ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆକୁ ନିଜ ମନପସନ୍ଦର ମାନେ ସାଇଜ୍ର, ଛୋଟ କିମ୍ବା ବଡ଼, ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇ ଟାଇପ୍ର ଲଡୁ ଆମେ ପ୍ରସ୍ତୁତ କରିନେବା। ଏଇ ଦେଖନ୍ତୁ, କିପରି ଇଜିଲି ଲଡୁଟି ରେଡ଼ି ହେଇଗଲା। ଆପଣ ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ବି ଆପଣ ଆରାମସେ ଏଇ ରେସିପିଟାକୁ ବନେଇ ପାରିବେ। ତ ଆପଣ ନିଶ୍ଚୟ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଆଗକୁ ତ ଜନ୍ମାଷ୍ଟମୀ ଆସୁଛି, ଆଉ ଯଦି ଆପଣ ଚାହୁଁଛନ୍ତି କି ଲଡୁ ଘରେ ବନେଇବା ପାଇଁ, ତ ଏହି ରେସିପିଟିକୁ ନିଶ୍ଚୟ ଫଲୋ କରନ୍ତୁ।
ଆରାମସେ ଇଜିଲି ଫାର୍ଷ୍ଟ ଟାଇମ୍ରେ ହିଁ ପରଫେକ୍ଟ ଲଡୁ ଆପଣ ବନେଇ ପାରିବେ। ଯଦି ଆପଣଙ୍କୁ ମୋ ରେସିପିଜ୍ ଆଉ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।